ହ୍ୟାଲୋ ପିଲାମାନେ, ଦେଖ, ଆମର ନବୋଦୟ ପ୍ରବେଶିକା ପରୀକ୍ଷା ସିରିଜ୍ର ଇଏ ପରବର୍ତ୍ତୀ ଭିଡ଼ିଓ। ଏଥିରେ ଆମ ପିଲାମାନଙ୍କର କିଛି ଡାଉଟ୍ ଥିଲା, ଯେଉଁ ମିଶାଣ ଓ ଫେଡ଼ାଣ ଦେଇକି ଯେଉଁ ପାଠ ଗୁଡ଼ା ଦିଆହେଇଛି, ସେଗୁଡ଼ା କେମିତି କରିବା। ହେଲା ପିଲାମାନେ, ଦେଖ, ଏଠି ଗୋଟେ ସହଜ ଟେକ୍ନିକ୍ ତୁମମାନଙ୍କୁ ବତେଇ ଦେଉଛି। ଯେଉଁ ଜିନିଷଟା ଲେଖୁଛି, ତୁମମାନେ ଠିକ୍ସେ ଧ୍ୟାନ ଦିଅ। ଯେତେବେଳେ ବି ତୁମର ପାଠ ଥିବ, ଏଇ ଚାରିଟା କଣ୍ଡିସନ୍ ଥିବ। ଯେତେବେଳେ ବି ତୁମର ପାଠ ଥିବ, କ'ଣ ଏଇ ଚାରିଟା କଣ୍ଡିସନ୍ ଥିବ। ଆଇଦର ଦୁଇଟା ସଂଖ୍ୟା ଗୋଟେ ମିଶାଣ ଥିବ, ଗୋଟେ ଫେଡ଼ାଣ ଥିବ, ଗୋଟେ ଫେଡ଼ାଣ ଥିବ, ଗୋଟେ ମିଶାଣ ଥିବ, କିମ୍ବା ଗୋଟେ ଦୁଇଟା ଯାକ ଫେଡ଼ାଣ ଥିବ କିମ୍ବା ଦୁଇଟା ଯାକ ମିଶାଣ ଥିବ। ଏଇ ଜାଗାରେ କ'ଣ ହେବ ନା, ଯେତେବେଳେ ଅଲଗା ଥିବ ସେତେବେଳେ ଫେଡ଼ାଣ ହେବ, ଆଉ ଯେତେବେଳେ ସମାନ ଥିବ ସେତେବେଳେ ମିଶାଣ ହେବ। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଫେଡ଼ାଣ 2 ଫେଡ଼ାଣ 2 କେତେ ହେବ? ଫେଡ଼ାଣ 4। ଦୁଇଟା ଯାକ ଫେଡ଼ାଣ ଚିହ୍ନ, ତେଣୁକରି ସଂଖ୍ୟା ମିଶିଗଲା, କିନ୍ତୁ ଫେଡ଼ାଣ ଚିହ୍ନଟା ତା ସାଙ୍ଗେ ନେଇକି ଗଲା। ତାହେଲେ 2 ମିଶାଣ 2 ପିଲାମାନେ କେତେ ହେବ? 4। ଦେଖ, ଏଠି ବି କିଛି ନାହିଁ, ତା ଲାଞ୍ଜରେ କିଛି ନାହିଁ, ମାନେ କ'ଣ ଚିହ୍ନ ଅଛି? ମିଶାଣ ଚିହ୍ନ। ତା ଦୁଇଟା ଯାକ ମିଶାଣ ଚିହ୍ନ, କ'ଣ ହେବ? ମିଶାଣ। ମାଇନସ୍ 2 ମିଶାଣ 2 କେତେ ହେବ ପିଲାମାନେ? 0। ଦୁଇଟା ଅଲଗା ଅଲଗା ଚିହ୍ନ, ମାନେ ଫେଡ଼ାଣ ହେବ। 2ରୁ 2 ଗଲେ କେତେ? 0। ଶୂନର କୌଣସି ଚିହ୍ନ ନଥାଏ, ମିଶାଣ କି ଫେଡ଼ାଣ। ଦେଖ, ମାଇନସ୍ 5 ମିଶାଣ 7 କେତେ ହେବ ପିଲାମାନେ? ଦୁଇଟା ଅଲଗା ଅଲଗା ଚିହ୍ନ ଅଛି, କ'ଣ ଗୋଟେ ଅଛି ମିଶାଣ, ଗୋଟେ ଅଛି ଫେଡ଼ାଣ। 7 ଆଉ ଗୋଟେ ଅଛି 5। 7ର ପଛପଟେ କ'ଣ ଲାଗିଛି? ମିଶାଣ ଚିହ୍ନ। 5ର ପଛପଟେ କ'ଣ ଲାଗିଛି? ଫେଡ଼ାଣ ଚିହ୍ନ। ତାହେଲେ ଏଠି କ'ଣ ହେବ ନା ଫେଡ଼ାଣ ହେବ। ଫେଡ଼ାଣ ହେଇକି ହେବ କେତେ? 2। 2 ହେବ କ'ଣ ପାଇଁ ନା ପିଲାମାନେ, ଏଠି ଦେଖ, ଯେଉଁଟା ସାନ ସଂଖ୍ୟା ଅଛି ତାର ଚିହ୍ନଟା ରହିବ ନାହିଁ, ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଅଛି ସେଇଟା ରହିବ। ଏଠି ବଡ଼ ସଂଖ୍ୟା କିଏ? 7। 7ର ଚିହ୍ନ କ'ଣ? ମିଶାଣ। ଏପଟେ ତାହେଲେ ମିଶାଣ 2 ହେବ। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। 7 ଫେଡ଼ାଣ 5 କେତେ ହେବ? 2। ତୁମେ ଜାଣିଛ, 7 ଫେଡ଼ାଣ 5 2। କିନ୍ତୁ ଆମେ ନେବା 7 ଫେଡ଼ାଣ 9 କେତେ ହେବ ନା ମାଇନସ୍ 2। ଏଠି ଦେଖ, 9, ୟାର ପଛପଟେ କିଛି ଚିହ୍ନ ନାହିଁ, ମାନେ କ'ଣ ଅଛି? ମିଶାଣ। ମିଶାଣ ଆଉ ଫେଡ଼ାଣ ହେଲେ କ'ଣ ହେବ ନା ଫେଡ଼ାଣ। ବୁଝିପାରୁଛ ନା? ଏଇଟା ଇକ୍ୱାଲ୍ ଟୁ ଚିହ୍ନ ଭଳିଆ ଦେଖାଯାଉଥିବ ପିଲାମାନେ, ଇକ୍ୱାଲ୍ ଟୁ ଚିହ୍ନ ନୁହଁ, ଫେଡ଼ାଣ ହେବ। ମୁଁ ଜଷ୍ଟ ବତେଇବା ପାଇଁ ତୁମମାନଙ୍କୁ କହିଲି। ଗୋଟେ ମିଶାଣ ଥିବ, ଗୋଟେ ଫେଡ଼ାଣ ଥିବ ହେଲେ ଫେଡ଼ାଣ ହେବ। ତା 9ରୁ 7 ଗଲେ କେତେ ହେଲା? 2। ଚିହ୍ନ କାହାର ରହିବ ନା ବଡ଼ ସଂଖ୍ୟାର। ବଡ଼ ସଂଖ୍ୟାର ଚିହ୍ନ ରହିଲା, ହେଇଗଲା 2। ପିଲାମାନେ ବୁଝିପାରିଲ? ଆଶା କରୁଛି ତୁମମାନେ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆହୁରି ବି ଡାଉଟ୍ ଅଛି, ତାହେଲେ ଯଥାଶୀଘ୍ର ଯାଇକି ଯେଉଁ ତଳେ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ ଆମର ଅନଲାଇନ୍ କ୍ଲାସ୍ ପାଇଁ, ତୁମମାନେ ସେଠି ଯାଇକି ସବମିଟ୍ କରିପାର। ଆଉ ଅନଲାଇନ୍ କ୍ଲାସ୍ରେ ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର କରିବୁ। ଦେଖନ୍ତୁ ପିଲାମାନେ, ଛୋଟ ଛୋଟ ଡାଉଟ୍ ତ ୟୁଟ୍ୟୁବ୍ କ୍ଲାସ୍ରେ ପୁରା କମ୍ପ୍ଲିଟଲି ବୁଝେଇ ହେବନି। ତେଣୁକରି ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ବହୁତ ଜଲ୍ଦି କହିବା ପାଇଁ ଚେଷ୍ଟା କଲି କି ସେଥିପାଇଁ ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ, ଆମକୁ ଲାଇକ୍ କରୁଥିବାରୁ ହୃଦୟପୂର୍ବକ ଧନ୍ୟବାଦ। ନମସ୍କାର।
ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।